ବାରବାଟୀରେ ହେବ ନବକଳେବର। ଷ୍ଟାଡିୟମ ନବୀକରଣ କରାଯିବା ସହିତ ଗ୍ୟାଲେରୀ ଭଙ୍ଗାଯାଇ ନୂଆ ରୂପରେ ତିଆରି କରାଯିବ। ଓସିଏ ସମ୍ମିଳନୀ କକ୍ଷରେ ବସିଥିବା ସାଧାରଣ ପରିଷଦ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ କମିଟି ଗଠନ କରାଯାଇ ଡିପିଆର୍ ପ୍ରସ୍ତୁତ କରାଯିବ। ଆସନ୍ତା ଜାନୁଆରୀ ମାସରେ ସରକାରକୁ ଅବଗତ କରାଯିବା ସହିତ ବିସିସିଆଇକୁ ମଧ୍ୟ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ରବିବାର ବସିଥିବା ସାଧାରଣ ପରିଷଦ ବୈଠକରେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ଓସିଏର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଉଭୟ ରାଜ୍ୟ ସରକାର ଏବଂ ବିସିସିଆଇ ସହାୟତାରେ ଏହାର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି। ଏହା ସହିତ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଅଧୀନରେ ଥିବା ବାରବାଟୀ ଷ୍ଟାଡିୟମ ଜମିର ଲିଜ୍ ଅବଧି ରାଜ୍ୟ ସରକାରଙ୍କ ସହ ଶେଷ ହୋଇଛି। ପୁନର୍ବାର ଅଲିମ୍ପିକ୍ ଆସୋସିଏସନ୍ ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସହିତ ଲିଜ୍ର ନବୀକରଣ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ତୃଣମୂଳ ସ୍ତରର କ୍ରିକେଟର ଉନ୍ନତି ପାଇଁ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ, କ୍ଲବ ଏବଂ କଲେଜ ଟୁର୍ଣ୍ଣାମେଣ୍ଟ କରାଯିବ। ସେଥିରୁ ଖେଳାଳି ଚୟନ କରାଯାଇ ତାଙ୍କୁ ଏକାଡେମୀରେ ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି। ଏହା ପ୍ରତି 2 ବର୍ଷ ବ୍ୟବଧାନରେ କରାଯିବ ବୋଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି।
ଆମ ଯେଉଁ ଇଣ୍ଟ୍ରା କ୍ଲବ୍ ହେଉଛି, ଇଣ୍ଟ୍ରା କ୍ଲବ୍ 2 ବର୍ଷ ବ୍ୟବଧାନରେ ହେବ, ଜୁନିୟର ଆଉ ସିନିୟର, ଏବଂ ଗୋଟେ ନୂଆ ଇଭେଣ୍ଟ ଆରମ୍ଭ ହେବ ଯେଉଁଟାକି ଇଣ୍ଟ୍ରା ସ୍କୁଲ। ତ ଗ୍ରାସରୁଟ୍ ଲେବୁଲକୁ ପ୍ରମୋଟ୍ କରିବା ପାଇଁ କ୍ରିକେଟକୁ ଜିଲ୍ଲା ସ୍ତରରୁ, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ମିନିମମ୍ 5ଟା ସ୍କୁଲ ଏବଂ ମ୍ୟାକ୍ସିମମ୍ 10ଟା ସ୍କୁଲ ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ଇଣ୍ଟ୍ରା ସ୍କୁଲ, ତାପରେ inter district school championship, then ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରୁ ଯେଉଁ 50ଟା ପିଲା ବାହାରିବେ, ସେମାନେ ଆମର ଯେଉଁ ଆଗାମୀ ଦିନରେ ରେସିଡେନ୍ସିଆଲ ଏକାଡେମୀ ଇନାଗୁରେସନ୍ ହେବାର ଅଛି, ସେଇଠି ତାଙ୍କୁ ରଖାଯାଇକି 50ଟା ପିଲାଙ୍କୁ ପାଠ ପଢ଼ିବାଠୁ ନେଇକି ସମସ୍ତ ଆନୁଷଙ୍ଗିକ ତାଙ୍କୁ କୋଚିଂଠୁ ନେଇକି ପାଠପଢ଼ା, ଖାଇବା ସବୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯୋଗାଇ ଦେବ।